ଦେଖେ ତି ମତେ କେମିତି ସଜ କରିଦଉ। ଖାଲି ମୁଣ୍ଡ କୁଣ୍ଡେଇବାକୁ ଭୁଲି ଯାଇଛି। ତୁ ଭଲ ଦେଖାଯାଉ, ବହୁତ ବହୁତ ଭଲ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ରାଜା ଝିଅଟିଏ ପରି। ଏ ଅମ୍ବା ବାପା କ'ଣ ଚାହାନ୍ତି? କାହିଁକି ସେ ଏମିତି କରୁଛନ୍ତି?
ଆମ୍ବ ବୁଢୀ, ତୁ ଛାଡ଼, ଛାଡ଼, ମୋ ଚୁଟି କାଇଁ ଟାଣୁ? ଛାଡ଼ ମତେ, କାଟୁ, ଛାଡ଼ ମତେ, ଛାଡ଼େ। ତି, ଏ ତି, ଜଲ୍ଦି ଆସ। ଛାଡ଼ୁନୁ।
କ'ଣ ଦେଖୁଛୁ ଆଦିତ୍ୟ? ଭାବୁଛୁ ଏସବୁ ମୁଁ କ'ଣ ପାଇଁ କରୁଛି? ନାଇଁ, ମୁଁ ଏସବୁ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ କ'ଣ କରିବି କହ? ତୋ ଗେଲି ଝିଅ ସ୍ତୁତି ମୋ ସାଙ୍ଗରେ ଟକ୍କର ଦବା ଆରମ୍ଭ କରିଦେଇଛି। ତାକୁ ତା ଜାଗାଟା ଦେଖେଇ ଦବାକୁ ହବ ନା ନାଇଁ? ତାକୁ ବୁଝେଇବାକୁ ହବ ମୋ ସାଙ୍ଗରେ ଟକ୍କର ନେଲେ କ'ଣ ହୁଏ।
ଏଇ ବୁଢୀ, ଛାଡ଼ ମତେ, ନହେଲେ ମୁଁ ସବୁ କହିଦେବି। ତୁ ଖରାପ, ଛାଡ଼ ମତେ।
କହିବାକୁ ଚାହୁଁଛୁ ତ କହ, ଯେତେ ଯାହାକୁ କହିବାକୁ ଚାହୁଁଛୁ ବିନ୍ଦାସ କହ। ତୋ କଥା କିନ୍ତୁ କେହି ବିଶ୍ୱାସ କରିବେନି, କାହିଁକି ନା ତୁ ଗୋଟେ ପାଗେଳି। ବାକି ରହିଲା ଆଦିତ୍ୟ କଥା, ସେ ଚାହିଁଲେ ବି କାହାକୁ କିଛି କହିପାରିବନି, କାହିଁକି ନା ତା ପାଟି ତ ଖୋଲୁନି। ତମ ଦି ଜଣଙ୍କ ଝିଅ ମୋ ସାଙ୍ଗରେ ଯୋଉ ବ୍ୟବହାର କରିଛି, ସେଇଥିପାଇଁ ତମ ଦି ଜଣଙ୍କୁ ଦଣ୍ଡ ଦବା ଦରକାର। ଆଉ ସେ ସୁଯୋଗଟା ମତେ ଯେତେବେଳେ ମିଳିଛି, ମୁଁ ହାତ ଛଡ଼ା କରିବିନି। ଆଜି ନାଚ ଗୀତରେ ସେମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ସେ ସମୟରେ ମୁଁ ତତେ କେମିତି ମଜା ଚକଉଛି ଦେଖ ତୁ।
ହେ ମା ଅମ୍ବିକା, ମୋ ଦୁର୍ଗାକୁ ରକ୍ଷା କର ମା, ତମେ ତାଙ୍କୁ ରକ୍ଷା କର।
ଦେଖ ଦୁର୍ଗା, ମୁଁ ତ ଅବସ୍ଥା ହେଲେ କଣ କରୁଛି ତୁ ଦେଖ।
ରୂପା, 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 ସେ କବାଟ ଖୋଲୁନି କ'ଣ ପାଇଁ? କ'ଣ ହେଇଛି? ରୂପା, କବାଟ ଖୋଲିବୁ ନା ତଳେ ଯାଇ ସମସ୍ତଙ୍କୁ ଡାକିକି ଆଣିବି ତୁ କବାଟ ଖୋଲୁନୁ ବୋଲି? ରୂପା, ତାହେଲେ ତୁ କବାଟ ଖୋଲିବୁନି ତ? ଠିକ ଅଛି, ମୁଁ ଏବେ ଯାଉଛି, ଘରେ ସମସ୍ତଙ୍କୁ ତଳୁ ଡାକିକି ଆଣୁଛି। ମୁଁ ଯାଉଛି। ରୂପା, ତୁ
ସ୍ତୁତି, ସ୍ତୁତି,
ରୂପା,
ଧୀରେ କହ, ଧୀରେ, ଏଠି ସମସ୍ତେ ଶୁଣିଦେବେ।
ତୁ ଏସବୁ କ'ଣ କରୁଛୁ?
ଶୁଣିଦେବେ।
ଉଠ ରୂପା।
ଛାଡ଼ ମତେ। I'm okay. ଛାଡ଼, I'm okay.
ରୂପା, ଏସବୁ କ'ଣ କରୁଛୁ? ଆଜି ତ ବାହାଘର, ତଳେ ନାଚ ଗୀତର ବ୍ୟବସ୍ଥା ହେଇଛି, ତୁ ଏଠି କ'ଣ କରୁଛୁ?
ନନସେନ୍ସ, ସବୁ ଗୋଟେ ଗୋଟେ ନନସେନ୍ସ।
ପଡ଼ିବୁ।
ଆଜି ମୋର ବାହାଘର ନୁହେଁ, ମତେ ଏଠି କେହି welcome କରିବାକୁ ଆସିବେନି, ବରଂ ମତେ ସବୁ ଫେରୱେଲ ଦେବା ପାଇଁ ଆସୁଛନ୍ତି, ମାନେ ବିଦାୟ।
ଠିକ ଅଛି, ଉଠ କହିଲି ପା, ଉଠ। ଦେଖିବା ଆଗରୁ ଚାଲ, ଫ୍ରେଶ ହେଇ ରେଡି ହେଇଯିବୁ, ଆସ ମୋ ସହିତ।
I love you, my sister. I love you.
ତୁ ଏମିତି କ'ଣ ହଉଛୁ?
I love you. I love you.
ରୂପା, ତତେ ଦେଖି ଲାଗୁଛି ତୁ ଆଗରୁ ବହୁତ ପିଇ ସାରିଲୁଣି। ଉଠ,
ମୁଁ କିଛି ବି ପିଇନି ସ୍ତୁତି, ଛାଡ଼ ମତେ, ମତେ ଆଜି ମନ ଭରି ପିଇବାକୁ ଦେ।
ତୁ ରେଡି ହବୁ, ଚାଲ। ଜମା।
ଛାଡ଼ ମତେ।
ହଠାତ୍ କରେଣ୍ଟ ପଳେଇଲା କ'ଣ ପାଇଁ?
ଅନ୍ଧାର ହେଇଗଲା। ଏବେ ଆସିବେ ମୃତ୍ୟୁର ଦେବତା ମତେ ତାଙ୍କ ସହିତ ନର୍କକୁ ନେବା ପାଇଁ।
ଚୁପ୍, ଏକଦମ ଚୁପ୍, ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ କ୍ୟାଣ୍ଡେଲ ନେଇ ଆସୁଛି।
ଯା ଯା, କ୍ୟାଣ୍ଡେଲ ଆଣିବୁ ଯା।
ରୂପା।
ସରି ସିଷ୍ଟର, ଡରିଗଲୁ। ସତରେ ସତ୍ୟ, ତୋ ମୁଣ୍ଡରେ ନା ବହୁତ ବୁଦ୍ଧି ଅଛି, ଆଉ ମୁଁ ତୋତେ ବହୁତ କଷ୍ଟ ଦଉଛି ନା, I am sorry. ମୁଁ ଜାଣିଛି ସ୍ତୁତି, ତୁ ଏ ଘର ପାଇଁ ବହୁତ କିଛି କରୁଛୁ, ଏମିତିକି ମୋ ପାଇଁ ବି। Thank you, thanks a lot.
ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଏତେ ବର୍ଷ ଧରି ତୁ ମୋ ଯୋଉ ରୂପ ଦେଖିଥିଲୁ ସେଟା କିଛି ନୁହଁ। ଆଜି ତୋ ଝିଅ ପାଇଁ ତୁ ମୋ ଅସଲ ରୂପ ଦେଖିବୁ, ଅସଲ ରୂପ। ଚୁପ୍!
ଛାଡ଼ିଦିଅ ବାପା, ଛାଡ଼ିଦିଅ ମୋ ଦୁର୍ଗାଙ୍କୁ, ତାଙ୍କୁ ଏତେ କଷ୍ଟ ଦିଅନି ପ୍ଲିଜ୍, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ତୁ ଏଠି ବସିକି ଯାହା ଭାବିବା କଥା ଭାବ, ମୁଁ ଜାଣିଛି ତୁ ମୋର କିଛି ବି କରିପାରିବୁନି। ସ୍ତୁତିକି ଉଚିତ ଶିକ୍ଷା ଦେବା ପାଇଁ ତମ ଦି ଜଣଙ୍କୁ କଷ୍ଟ ଦେବା ନିହାତି ଦରକାର। ତମେ ଦି ଜଣ ହଉଛ ତମ ଗେହ୍ଲା ଝିଅ ସ୍ତୁତିର ଜୀବନ। ବହୁତ ଭଲ ପାଏ ସେ ତମ ଦି ଜଣଙ୍କୁ। ଯେତେବେଳେ ସେ ବୁଝିବ ତମେ ଦି ଜଣ କଷ୍ଟ ପାଉଛ ତାରି ପାଇଁ, ସେତେବେଳେ ସେ ବୁଝିବ ମୋ ସାଙ୍ଗରେ ଟକ୍କର ଦେଲେ ମୋ ଅବସ୍ଥା କଣ କରେ। ତମେ ଯେତେ ଚେଷ୍ଟା କରୁଛ କର, କିନ୍ତୁ ଆଜି ତମ ଦି ଜଣଙ୍କୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଏବେ କ'ଣ ହବ? ଅମ୍ବାପା କ'ଣ କରିବାକୁ ଚାହୁଁଛନ୍ତି? କ'ଣ ହବ ଦୁର୍ଗାଙ୍କର?
ଭାଇ, ଭାଇ କ'ଣ ପାଇଁ ଫୋନ କଲେ? ହଁ ହଁ ଭାଇ, ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଏବେ ତମେ ଦି ଜଣ ଯାକ ବଞ୍ଚିଗଲ, କିନ୍ତୁ ଟିକେ ଅପେକ୍ଷା କର, ମୁଁ ଫେରିଲା ପରେ ତମ ଦି ଜଣଙ୍କ ଅବସ୍ଥା ମୁଁ କ'ଣ କରିବି।
ସ୍ତୁତି, ମତେ ଲାଗୁଛି ନା ତୋ ମୋ ଛଡ଼ା ଏ ରୁମ୍ରେ ଆଉ କିଏ ବୋଧେ ଅଛି।
ଚୁପ୍ କର ରୂପା, ଏଠି ଆମ ଦି ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି।
ନାଇଁ ଅଛି। ତୁ ଗୋଟେ କାମ କର, ତୁ ଯଦି ସେ ଚେୟାର ସାମ୍ନାରେ ଦେଖ, ମୁଁ ଟିକେ ଇଭିନିଂ କରିକି ଆସୁଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ସେ ଫାଲତୁ କଥା ବନ୍ଦ କର। ସେ ସକାଳୁ ଯେମିତି ପଳେଇ ଯାଇଥିଲୁ, ପୁଣି ଏଥର ସେମିତି ହବାକୁ ମୁଁ ଦେବିନି।
ତା ମାନେ ତୁ ଜାଣିଥିଲୁ ମୁଁ ସକାଳୁ କୁଆଡ଼େ ପଳେଇଥିଲି ବୋଲି?
ହଁ, ଯାହା ସକାଳେ କରୁଛୁ କରୁଛୁ, ପୁଣି ଥରେ ସେଟା କରିବାକୁ ମୁଁ ଦେବିନି।
ଏ ଚୁପ୍ କର, ଏକଦମ ଚୁପ୍। ମୁଁ ସେ ଦୁର୍ଜୟକୁ ଘୃଣା କରେ, ତା କଥାବାର୍ତ୍ତା, ତା ବ୍ୟବହାର, ଇଭେନ୍ ତାକୁ ବି ମୁଁ ଘୃଣା କରେ। ତାକୁ ବାହା ହେଇ ମୁଁ ମୋ ଜୀବନ ବର୍ବାଦ କରିପାରିବିନି ସ୍ତୁତି, କେବେ ବି ନୁହେଁ।
ସେମିତି କହନି ରୂପା, ତୋ ମଙ୍ଗନ ସରିଛି, ବାହାଘର ହବ। ତା ଛଡ଼ା ଜେଜେଙ୍କ କହିବା ଅନୁସାରେ ଦୁର୍ଜୟ ବହୁତ ଭଲ ପିଲା।
ତାହେଲେ ଗୋଟେ କାମ କରୁନୁ, ତୁ ତାକୁ ବାହା ହେଇ ପଡ଼େ।
ସେ ଫାଲତୁ କଥା ବନ୍ଦ କର ରୂପା।
ଓ ସରି ସରି ସ୍ତୁତି, ମୁଁ ତ ପୁରା ଭୁଲି ହିଁ ଯାଇଥିଲି କି ତୋ ଭଳିଆ ପିଲାକୁ କେହି ବି ବାହା ହେବେନି। ଦେଖିଲୁ ସ୍ତୁତି, ମୁଁ ତୋତେ ନିଶାରେ ବି ଥଟ୍ଟା କରିଦେଲି। କଣ ସ୍ତୁତି, ମୁଁ ଠିକ କହିଲି ନା?
ସେ କଥା ଛାଡ଼, ତୁ ଚାଲ, ରେଡି ହବୁ ଚାଲ, ତଳେ ସମସ୍ତେ ଅପେକ୍ଷା କରୁଛନ୍ତି।
ହ୍ୟାଲୋ ଏଭ୍ରିବଡି, ଆଜି ସନ୍ଧ୍ୟାର ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ତରଫରୁ, ଏଣ୍ଟାୟାର ସିଂଦେଓ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ କରୁଛି। ଆପଣମାନେ ଜମାରୁ କେହି ବ୍ୟସ୍ତ ହୁଅନ୍ତୁନି। ଆଉ ଖୁବ୍ କମ୍ ସମୟ ଭିତରେ ଆମ ଇଭିନିଂର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ଏ ବାହାଘର ଗୋଟେ ସାଧାରଣ ବାହାଘରଠୁ ଟିକେ ଅଲଗା, ଟିକେ ସ୍ୱତନ୍ତ୍ର ଲାଗୁଛି। ମୁଁ କହିବି ଆପଣମାନେ ଯାହା ବି ଭାବୁଛନ୍ତି ଏକଦମ ଏକଦମ ଠିକ୍ ହିଁ ଭାବୁଛନ୍ତି। କାହିଁକି ନା ଏଇ ବାହାଘର ହେଉଛି ମୋ ଝିଅ ରୂପାର ବାହାଘର। ଆଉ ରୂପା ସାଧାରଣ ଝିଅଠାରୁ ସମ୍ପୂର୍ଣ୍ଣ ଅଲଗା। ସେଇଥିପାଇଁ ତା ଜୀବନର ପ୍ରତ୍ୟେକ ଘଟଣା ତା ପାଇଁ ସ୍ୱତନ୍ତ୍ର ହେବାଟା ନିହାତି ଜରୁରୀ। ହୁଏତ ଆପଣମାନେ ସମସ୍ତେ ଏହା ଭାବୁଥିବେ ଯେ ଆମେ ସମସ୍ତେ ଚ୍ୟାଲେଞ୍ଜରେ ହାରିଯାଇଛୁ ଆଉ ଆମମାନଙ୍କର ଅନିଚ୍ଛା ସତ୍ତ୍ୱେ ଏ ବାହାଘରକୁ ଆମେ ସ୍ୱତନ୍ତ୍ର ଭାବରେ କରିବା ପାଇଁ ଯାଉଛୁ। ଯଦି ଆପଣମାନଙ୍କ ମନ ଭିତରେ ଏହା ଥାଏ, ତାହେଲେ ମୁଁ କହିବି ଆପଣମାନେ ଯାହା ବି ଭାବିଛନ୍ତି ଏକଦମ ଏକଦମ ଭୁଲ ହିଁ ଭାବିଛନ୍ତି। ବାସ୍ତବରେ କଥା ସେୟା ନୁହେଁ। ଆଉ ସତ କଥା ହେଲା, ମୋ ଝିଅ ଭଳି ଯିଏ ଏ ଘରକୁ ମୋର ଜ୍ୱାଇଁ ହେଇ ଆସୁଛନ୍ତି, ସେ ବି କୌଣସି ସାଧାରଣ ଲୋକ ନୁହନ୍ତି। ଆଉ ସେଇଥିପାଇଁ ସେ ସିଂଦେଓ ପରିବାରକୁ ଚ୍ୟାଲେଞ୍ଜ କରିବାର ସାହସ କରିପାରିଲେ। ଆଉ ଏକଥା ବି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଇ ସ୍ୱତନ୍ତ୍ର ବାହାଘରର ସମାପ୍ତି ପରେ ଆଉ ସେମିତି କୌଣସି ଦୁର୍ଘଟଣା ସିଂଦେଓ ପରିବାର ସାଥିରେ ଘଟିବନି କିମ୍ବା ଦୁର୍ଜୟ ବଳବନ୍ତ ରାୟ ସିଂଦେଓ ପରିବାରକୁ କେବେ ବି ଚ୍ୟାଲେଞ୍ଜ କରିପାରିବେନି। ମୋର ଏମିତି କହିବାର କାରଣ ଅଛି। ଆଉ ମୋର ଏମିତି କହିବାର କାରଣ ହେଲା ଏଇଆ ଯେ ସେ ସବୁଦିନ ପାଇଁ ଘର ଜ୍ୱାଇଁ ହେଇ ଏ ଘରକୁ ଚାଲି ଆସିବେ, ଏ ପରିବାରର ସଦସ୍ୟ ହେଇଯିବେ, ଆଉ ଏ ଘର ହେଇଯିବ ତାଙ୍କ ଘର।
ଆଉ ଇଏ ପରିବାରର ସବୁ ଲୋକମାନେ ହେଇଯିବେ ତାଙ୍କର ଅତି ଆପଣାର, ଅତି ନିଜର, ନିଜ ପରିବାର ଭଳି। ଆଉ ଜଣେ ନିଜ ପରିବାର ସାଥିରେ କେମିତି ଚ୍ୟାଲେଞ୍ଜ କରିପାରେ? ଏବେ ମୁଁ ଇନଭାଇଟ୍ କରିବି ମୋର ଭାବି ଜ୍ୱାଇଁକୁ, ମିଷ୍ଟର ଦୁର୍ଜୟ ବଳବନ୍ତ ରାୟଙ୍କୁ ଏ ଷ୍ଟେଜ୍ ଉପରକୁ ଆସିବା ପାଇଁ ଆଉ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଦୁର୍ଜୟ, ପ୍ଲିଜ୍ welcome. ଆଉ ଏବେ ମୁଁ ମୋ ଝିଅ ରୂପା ସାଥିରେ ଆପଣମାନଙ୍କୁ ମିଶାଇବି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ମୋ ଝିଅକୁ ବହୁତ ଭଲ ପାଏ, ବହୁତ। କହିବାକୁ ଗଲେ ସେ ମୋର ଗୋଟେ ଅଂଶ। ମୁଁ ମୋ ଜୀବନରେ ଯେତେ ଦୁଃଖରେ ଥାଏ, ଯେତେ କଷ୍ଟରେ ଥାଏ, ତାକୁ ଟିକେ ଦେଖିଦେଲେ ମୋ ଜୀବନ ସବୁ ଦୁଃଖ, ସବୁ କଷ୍ଟ କୁଆଡ଼େ ଉଭେଇଯାଏ। ତାର ଦିନେ ଦୁର୍ଜୟ ସାଥିରେ ବାହାଘର ହେବ ଏକଥା ସେ କେବେ ବି ଭାବିନଥିଲା। ଇନଫ୍ୟାକ୍ଟ ସେ ଏଇ ବାହାଘର ପାଇଁ ମାନସିକ ସ୍ତରରେ ଜମାରୁ ହିଁ ପ୍ରସ୍ତୁତ ନଥିଲା। କିନ୍ତୁ ଦୁର୍ଜୟ କେବଳ ରୂପାକୁ ହିଁ ବାହା ପାଇଁ ଚାହାନ୍ତି। ଆଉ ସେଇଥିପାଇଁ ଆଜିର ଏ ସନ୍ଧ୍ୟାର ଏଇ ସଙ୍ଗୀତ ଆସରରେ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ମୁଁ ମୋ ଝିଅ ରୂପାକୁ ଆପଣମାନଙ୍କ ସାଥିରେ ଇଣ୍ଟ୍ରୋଡ୍ୟୁସ୍ କରାଇବି। ସୋ
ଦେଖ ରୂପା, ତଳେ ଯାଇ କିଛି ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁନି। ଏ ଡାନ୍ସ ଆଉ ମ୍ୟୁଜିକ୍ ପ୍ରୋଗ୍ରାମକୁ ଏନ୍ଜୟ କରିବୁ।
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ଆଖି ତୋର ସ୍ୱପ୍ନ ଝରା, ତୋଫା ତୋଫା ଜହ୍ନ ତାରା, ଜହ୍ନ ବିନା ରାତି ଜମା ଶୋଇପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ମୁଁ ଏସବୁ କ'ଣ ଭାବୁଥିଲି? ମୋ ବାହାଘର ସ୍ତୁତିଙ୍କ ଭଉଣୀ ରୂପା ସାଙ୍ଗରେ ହେବାକୁ ଯାଉଛି। ମୁଁ ତେଣୁ ସ୍ତୁତିକୁ ନେଇ ଏମିତି ଭାବିବାଟା ହିଁ ଭୁଲ। ନା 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 ନା, ମୁଁ ଏମିତି ଭାବିବାଟା ଉଚିତ ହେଉନି ନା।
ଏବେ ମୁଁ ଆପଣ ସମସ୍ତଙ୍କୁ ଏହା କହିବା ପାଇଁ ଚାହେଁ ଯେ ଆଜି ଇଭିନିଂରେ ଆମର ଏଇଠି ଯେଉଁ ଡାନ୍ସ ପ୍ରୋଗ୍ରାମ୍ ହେବ, ସେଥିପାଇଁ ଜଣେ ଖାସ୍ ସେଲିବ୍ରିଟି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସୋ ମୁଁ ସେଇ ସେଲିବ୍ରିଟିଙ୍କୁ ରିକ୍ୱେଷ୍ଟ କରିବି, ସିଏ ତାଙ୍କର ଡାନ୍ସ ପରଫର୍ମ ଷ୍ଟାର୍ଟ କରିବେ।
So please welcome to our celebrity.
Durga, Durga, ତୁମେ କୁଆଡ଼େ ଯାଉଛ? ତୁମେ କିଛି ବି କରିବାକୁ ଚେଷ୍ଟା କରନି, ନହେଲେ ଅମ୍ବା ବାପା ଆହୁରି ରାଗିବେ, ତମର ଆହୁରି କ୍ଷତି କରିବାକୁ ଚେଷ୍ଟା କରିବେ। ତୁମେ କିଛି ବି କରନି, କୁଆଡ଼େ ଯାଅନି।
ହଁ, ଏବେ ଯାଇ ହବ। ବୁଝିଲେ ସମସ୍ତଙ୍କ ଡୋର ସେପଟେ ନା କେହି ବି ନାହୁଁ। ଆମେ ଏଠୁ ଯାଇକି ତିକୁ ସବୁ କଥା କହିଦେବା, ହେଲା? ତୋର ମୋର ଏଠୁ ପଳିବା, ଓକେ? ରହ, ମୁଁ ଦେଖୁ।
ନାଇଁ ଦୁର୍ଗା, ସେମିତି କିଛି ବି କରନି। ସେମିତି କିଛି ହେଲେ ତମେ ହୁଏତ ଆହୁରି ଅସୁବିଧାରେ ପଡ଼ିପାର। ମୁଁ କେବେ ବି ଚାହିଁବିନି ତମର କିଛି ବି କ୍ଷତି ହଉ। କିଛି କରନି ଦୁର୍ଗା, ସେମିତି କିଛି କରନି।